ଓଡ଼ିଆ ସିନେମାରେ ନେପୋଟିଜିମ୍ ଅଛି?
ଅଛି।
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 ଆଚ୍ଛା, ଏଇ ନେପୋଟିଜିମ୍ ପାଇଁ କିଛି କଳାକାର ଆଗକୁ ବଢ଼ିବାରେ ବାଧା ସୃଷ୍ଟି ହୁଏ?
ହୁଏ।
ଆପଣ ବି ସେଥିରେ ଅନ୍ତର୍ଭୁକ୍ତ?
ବହୁତ ଥର ହେଇଛି।
ହଁ, ତ ଯେଉଁମାନଙ୍କ ପାଇଁ ଆପଣଙ୍କୁ ବାଧା ଆସିଛି, ସେମାନେ ଆପଣଙ୍କ ଉପରେ ରାଗିବେନି?
ସେମାନେ ମୋ ଶତ୍ରୁ ନୁହନ୍ତି।
ତାଙ୍କ ମିତ୍ର ଭାବି ନେଇଛନ୍ତି?
ମିତ୍ର।
କମ୍ପିଟିସନ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା। ଯଦି ମୋତେ ରିପ୍ଲେସ୍ କରାହେଉଛି, କିଛି ତ ଅଛି ମୋ ଭିତରେ।
ଓକେ, ଏମିତି ହେଇଛି ଯେ ଗୋଟେ ସିନେମା ପାଇଁ ଆପଣଙ୍କର ଚୁକ୍ତି ହେଇଥିବ, ଫାଇନାଲ ହେଇଥିବ, ହଠାତ୍ ସ୍ଵରାଜ ଆଉଟ୍, ଆଉ ଜଣେ ଇନ୍?
ହେଇଛି। ହେଇଛି। ମୋର ଫାର୍ଷ୍ଟ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ପରେ ଗୋଟେ ବଡ଼ ଫିଲ୍ମଟା ମୋର ଡିସାଇଡ଼୍ ହେଇଥିଲା ହେବ ବୋଲି ଏବଂ ଜାଣିନି ଦୁର୍ଭାଗ୍ୟ କି କ'ଣ, ହଠାତ୍ ହିରୋ ଚେଞ୍ଜ ହେଇଗଲେ, ଟିମ୍ ସମାନ ରହିଲେ ଏବଂ ମୋତେ ସେଇଟା ବହୁତ କଷ୍ଟ ଦେଇଥିଲା। କିନ୍ତୁ ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଏବଂ ତାପରେ ତା 6 ମାସ ପରେ ମୋର ଆଉ ଗୋଟେ ସିନେମା ଆସିଲା, ଯେଉଁଟାକି ବ୍ଲକବଷ୍ଟର ହିଟ୍ ଥିଲା।
ଯେଉଁ ଦିଗ୍ଗଜ କଳାକାରମାନଙ୍କ ନାଁ ଆମେ କହୁଛେ, ଯେଉଁମାନେ ଅଛନ୍ତି ବା ଚାଲି ଯାଇଛନ୍ତି, ସବୁଠାରୁ ଅଧିକ ଆକର୍ଷିତ କରିଥିବା ଆପଣଙ୍କ ଜୀବନକୁ କଳାକାର କିଏ? ଆପଣ ଯାହା ନାଁ ବି ନେଇପାରନ୍ତି, ଜଣଙ୍କୁ ବାଛିବେ।
ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ବହୁତ ଅନୁସରଣ କରେ। ତାଙ୍କର ଷ୍ଟାରିଜିମ୍, ତାଙ୍କର ସିମ୍ପ୍ଲିସିଟି ଏବଂ ଅଭିନୟ କରି ଯେମିତି ଦର୍ଶକମାନଙ୍କ ହୃଦୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କୁ କେହି ଗାଳି ଦିଅନ୍ତିନି, ତାଙ୍କୁ ସମସ୍ତେ ଭଲ ପାଆନ୍ତି।
କିନ୍ତୁ ଏକଥା ତ ଆପଣଙ୍କ ବିରୋଧରେ ଅଭିଯୋଗ ଆସେ ଯେ ଆପଣ ଟିକେ ଅନୁଭବ ମହାନ୍ତିଙ୍କୁ କପି କରିବା ପାଇଁ ଚେଷ୍ଟା କରନ୍ତି।
ଜମା ନୁହେଁ, ମୁଁ କାହାକୁ କପି କରେନି। ସ୍ଵରାଜ is always ସ୍ଵରାଜ।
ସ୍ଵରାଜ।
ମୁଁ ଅଲଗା ଆଜ୍ଞା।
କୋଉ ହିରୋଇନ ସର୍ବାଧିକ ଆକୃଷ୍ଟ କରିଛନ୍ତି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁମାନେ ଅଭିନୟରେ ଅଛନ୍ତି ବା ଥିଲେ ଆଗରୁ?
ମୋତେ ଅନୁ ମ୍ୟାମ୍ଙ୍କର ଅଭିନୟ ବହୁତ ଭଲ ଲାଗେ, ଅନୁ ଚୌଧୁରୀ। ତାଙ୍କର ବହୁତ ଭଲ ଲାଗେ।
ଆଉ ଭିଲେନ୍?
ଭିଲେନ୍ ତ ହର ପଟ୍ଟନାୟକ sir.
Okay, comedian?
Comedian ବର୍ତ୍ତମାନ ଆକ୍ଚୁଆଲି ଚେଞ୍ଜ ହେଉଛନ୍ତି। ମୁଁ ବର୍ତ୍ତମାନ ନୂଆ ନୂଆ ପିଲାମାନେ ଯେଉଁ ଆସୁଛନ୍ତି, ସେମାନେ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ବହୁତ ଭଲ ଲାଗୁଛି।
କିନ୍ତୁ ଜୟୀ ନରୀ ଯେଉଁମାନେ ସବୁ ଥିଲେ, ସେମାନେ ଆପଣଙ୍କୁ କେହି ପସନ୍ଦ ଲାଗନ୍ତିନି?
ନିଶ୍ଚିତ, ସେମାନେ ମୋ ଗୁରୁ, ତାଙ୍କଠୁ ଶିଖିଛି ମୁଁ, ସେମିତି କିଛି ମନା କରୁନି, କିନ୍ତୁ
ସ୍ଵରାଜ, ଏକଥା କିଛି ଲୋକ ଚର୍ଚ୍ଚା କରନ୍ତି, ଶୈଳେନ୍ଦ୍ର ଆସିଲା ପରେ ଶୈଳେନ୍ଦ୍ର ସ୍ୱରାଜଙ୍କୁ ନେଇ ଗୋଟେ କମ୍ପେୟାର କରାହୁଏ। ତ କିଛି ଲୋକ କହନ୍ତି ସ୍ଵରାଜ ବେଷ୍ଟ, କିଛି ଲୋକ କହନ୍ତି ଶୈଳେନ୍ଦ୍ର ବେଷ୍ଟ। ଆପଣଙ୍କ ନଜରରେ କିଏ ବେଷ୍ଟ?
ମୋ ନଜରରେ ସିଏ ତାଙ୍କ ଜାଗାରେ ବେଷ୍ଟ, ମୁଁ ମୋ ଜାଗାରେ ବେଷ୍ଟ। ଯଦି କମ୍ପେୟାର କରିବେ ଅଡ଼ିଏନ୍ସଙ୍କ ହିସାବରେ, ତାଙ୍କର କିଛି ପ୍ଲସ୍ ପଏଣ୍ଟ ଅଛି ଯେଉଁଟା ମୋ ପାଖରେ ନାହିଁ, ମୋର କିଛି ପ୍ଲସ୍ ପଏଣ୍ଟ ଅଛି ଯେଉଁଟା ତାଙ୍କ ପାଖରେ ନାହିଁ।
ଶୈଳେନ୍ଦ୍ରଙ୍କର କୋଉ ପ୍ଲସ୍ ପଏଣ୍ଟ ସ୍ୱରାଜଙ୍କ ପାଖରେ ନାହିଁ?
ସିଏ hip hop and contemporary dance form ଯେଉଁ ଅଛି, ସେଥିରେ ସେ ମାଷ୍ଟର ଆଣ୍ଡ ସେଇଟାରେ ହୁଏତ ମୁଁ ଟିକେ କମ୍, ମାନେ ମୁଁ ସେଇଟା ପାରେନି ଭଲସେ। ମୁଁ ଟ୍ରାଏ କରେ, ବଟ୍ ହୁଏ, କିନ୍ତୁ ସେତିକି ଅଂଶରେ ମୋତେ ଲାଗେ ଯେ ତାଙ୍କ ଭଳିଆ ମୁଁ କରିପାରେନି।
ଆଉ ସ୍ୱରାଜଙ୍କର କୋଉ ପ୍ଲସ୍ ପଏଣ୍ଟ ଶୈଳେନ୍ଦ୍ରଙ୍କ ପାଖରେ ନାହିଁ?
ସ୍ଵରାଜ ଇଣ୍ଡିଆନ୍ ଡ୍ୟାନ୍ସ ଫର୍ମରେ ହିରୋ।
ଆଚ୍ଛା, ଶୈଳେନ୍ଦ୍ର ସେମିତି କରିପାରିବେନି। ଆଚ୍ଛା, ଆପଣ ବାରିପଦା ମୟୂରଭଞ୍ଜକୁ ବିଲଙ୍ଗସ୍ କରନ୍ତି ନା?
ଆଜ୍ଞା।
ଘରେ କିଏ କିଏ ରହନ୍ତି?
ବାପା ରୁହନ୍ତି, ମା ରୁହନ୍ତି, ଜେଜେମା ରୁହନ୍ତି, ଭୋଲୁ ଅଛି।
ଭୋଲୁ କିଏ?
ଭୋଲୁ ମୋର ପେଟ୍।
ଓ ଆଚ୍ଛା, ସେମାନେ କୋଉଠି ରହନ୍ତି? ଆପଣଙ୍କ ସହିତ ଏଇଠି ରହନ୍ତି ନା ସେଠି ଗାଁରେ?
ନାଇଁ, ଏଠି ଭୁବନେଶ୍ୱରରେ ମୁଁ ପିସିଙ୍କ ପାଖରେ ରୁହେ, ପିଇସା ପିସିଙ୍କ ପାଖରେ ରୁହେ।
ଓ, ପିଇସା ପିଇସିଙ୍କ ପାଖରେ।
ଆଜ୍ଞା।
ତ ବାପା ମା ଏଠି ନାହାନ୍ତି?
ବାପା ମା ଯିବା ଆସିବା କରନ୍ତି, ପ୍ରତ୍ୟେକ ଶନିବାର ରବିବାର ଆସନ୍ତି, ମୋତେ ଦେଖା କରିଦେଇ ପଳାନ୍ତି। ନହେଲେ ମୋର ଯେତେବେଳେ ଯୋଉ କାମ ବନ୍ଦ ଥାଏ, ମୁଁ ବାରିପଦା ପଳାଏ।
ଆଚ୍ଛା, କୁହାଯାଏ ଯେ ବାପା ମା ପାଖରେ ନଥିଲେ ଜୀବନ ଟିକେ ବିଶୃଙ୍ଖଳିତ ହେଇଯାଏ, ସେମିତି ହଉନି ତ ଆପଣଙ୍କର?
ମୋ ବାପା ମା, ମୋ ପରିବାରଙ୍କର ଆଖି ସବୁବେଳେ ମୋ ଉପରେ ଥାଏ ଏବଂ ମୁଁ କେବେ ବିଶୃଙ୍ଖଳିତ ହେଇପାରିବିନି, ମୁଁ ଚାହିଁଲେ ବି ହେଇପାରିବିନି। ଏବଂ ଯେବେ ଯେବେ ହେଇଛି, ସେବେ ସେବେ ଗାଲରେ ଚାପଡ଼ା ବସିଛି ଏବଂ ମୁଁ ସିଧା ହେଇଛି।
ଏବେ ବି ମାଡ଼ ପଡ଼େ?
ମାଡ଼ ପଡ଼େନି, ବାସ୍ କହିଦିଅନ୍ତି, ଥରୁଟିଏ ଯଦି କହିଦେବେ, ବାପା କହିଦିଅନ୍ତି କି ମା କହିଦିଅନ୍ତି, ଭାରି ଖରାପ ଲାଗେ ଆଉ ମୁଁ ଠିକ୍ ହେଇଯାଏ।